Hi friends, Jay Jagannath. Welcome to my YouTube channel. ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିବା ଘରେ ବସି ମାଗଣାରେ ନିଜ ମୋବାଇଲ ସାହାଯ୍ୟରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ଯେକୌଣସି ବ୍ରାଉଜରକୁ ଗୋଟେ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ରାଇଟ୍ ସାଇଡ଼୍ରେ ଦୁଇଟି ଅପସନ୍ ଥିବ, ରେଜିଷ୍ଟର ଆଉ ଲଗ୍ଇନ୍। ଯଦି ଆପଣ ରେଜିଷ୍ଟର କରିଥିବେ ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ରେଜିଷ୍ଟର କରିନଥିବେ, ତାହେଲେ କମେଣ୍ଟ କରି କୁହନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ମୋର ଯେହେତୁ ପ୍ରଥମରୁ ରେଜିଷ୍ଟର ଅଛି, ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। କ୍ଲିକ୍ କଲା ପରେ ନିଜ ID password enter କରିଦିଅନ୍ତୁ। ଦେନ୍ ତାପରେ କ୍ୟାପଚା ଭରି ଦିଅନ୍ତୁ। ଦେନ୍ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ତାପରେ ଲେଫ୍ଟ ସାଇଡ଼୍ରେ ଥିବା ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ତାପରେ ରାଇଟ୍ ସାଇଡ଼୍ରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ଆପଣଙ୍କର ଯାହା ବି ଥିବ, SC, ST କିମ୍ବା SEBC, ଆପଣଙ୍କର ଯାହା ବି ଥିବ ତାହା ଟାଇପ୍ କରିବେ। ମୋର ଯେହେତୁ SEBC, ମୁଁ SEBC type କରିଦେଉଛି। ଦେନ୍ ତାପରେ ଲେଫ୍ଟ ସାଇଡ଼୍ରେ ଇସ୍ୟୁଆନ୍ସ ଅଫ୍ SEBC certificate ଉପରେ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍ରେ ଆପଣ income, resident, legal heir, SC, ST, OBC, SEBC apply କରିପାରିବେ। ମୋର ଯେହେତୁ SEBC, ତ ମୁଁ SEBC apply କରୁଛି। ମୋ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଦେନ୍ ସଲ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତିନିଟି ଅପସନ୍ ଆସିଯିବ। ଆପଣ ଯଦି ପୁଅ ହେଇଥିବେ, ଶ୍ରୀ ଉପରେ କ୍ଲିକ୍ କରନ୍ତୁ। ଯଦି ଝିଅ ହେଇଥିବେ, ମିସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ବାହା ହେଇଥିବେ, ତାହେଲେ ଶ୍ରୀମତୀ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୋ ପୁଅ, ତ ମୁଁ ଶ୍ରୀ ଉପରେ କ୍ଲିକ୍ କରିଦେଉଛି। ଦେନ୍ ତାପରେ ଆପ୍ଲିକାଣ୍ଟ ନେମ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯାହା ବି ନାଁ ହେଇଥିବ, ତ ନାଁ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ପୁଅ ହେଇଥିବେ, ମେଲ୍ ଉପରେ କ୍ଲିକ୍ କରିବେ। ଯଦି ଝିଅ ହେଇଥିବେ, ଫିମେଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ମେଲ୍, ତ ମୁଁ ମେଲ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଦୁଇଟି ଅପସନ୍ ଖୋଲିଯିବ। ଯଦି ଆପଣ ବାହା ହେଇଥିବେ, ତାହେଲେ ମ୍ୟାରିଡ଼୍ ଉପରେ କ୍ଲିକ୍ କରନ୍ତୁ। ଯଦି ବାହା ହେଇନଥିବେ, ଅନମ୍ୟାରିଡ଼୍ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ବାହା ହେଇନି, ତ ମୁଁ ଅନମ୍ୟାରିଡ଼୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ତାପରେ ଆପଣଙ୍କ ଏଜ୍ ଏଇଠି ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼ ହିସାବରେ ଆପଣଙ୍କର ଯାହା ବି ଏଜ୍ ଆସିବ, ସେଇ ଏଜ୍ ଟାଇପ୍ କରିଦିଅନ୍ତୁ। ମୋର ଯେହେତୁ 25, 25 ଟାଇପ୍ କରିଦେଉଛି। ଦେନ୍ ତାପରେ ଫାଦର ନେମ୍ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ମଦର ନେମ୍ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ମୋବାଇଲ୍ ନମ୍ବର ଉପରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆଧାର ନମ୍ବର ଟାଇପ୍ କରନ୍ତୁ। ଦେନ୍ ତାପରେ ରିଲିଜନ୍ ଉପରେ କ୍ଲିକ୍ କରନ୍ତୁ।
ଆପଣଙ୍କର ଯାହା ବି ଥିବ, ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଆପଣଙ୍କର ଯାହା ବି ଥିବ ଆପଣ ସେଇଆକୁ କ୍ଲିକ୍ କରିବେ। ମୋର ଯେହେତୁ ହିନ୍ଦୁ, ତ ମୁଁ ହିନ୍ଦୁ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସବ୍ ଡିଭିଜନ୍ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଭିଲେଜ୍ ଉପରେ ଟାଇପ୍ କରିଦିଅନ୍ତୁ। ଯଦି ଏଠି ଆପଣଙ୍କ ଭିଲେଜ୍ ନାଁ ଆସୁନି, ତାହେଲେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଭିଲେଜ୍ ନେମ୍ ଆପଣ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ହାଉସ୍ ନମ୍ବର ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ହାଉସ୍ ନମ୍ବର ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ପୋଷ୍ଟ ଅଫିସ୍ ଟାଇପ୍ କରନ୍ତୁ। ଦେନ୍ ତାପରେ ପୋଲିସ୍ ଷ୍ଟେସନ୍ ଟାଇପ୍ କରନ୍ତୁ। ଦେନ୍ ତାପରେ ପିନ୍ ନମ୍ବର ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ଏରିଆ ଚୁଜ୍ କରନ୍ତୁ। ଆପଣ ଯଦି ଗାଁରେ ରହୁଥିବେ, ତାହେଲେ ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସହରରେ ରହୁଥିବେ, ତାହେଲେ ଅର୍ବାନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଗାଁରେ ରହୁଛି, ତ ମୁଁ ରୁରାଲ୍ ଉପରେ କ୍ଲିକ୍ କରୁଛି। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତାପରେ ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଜିପି ସିଲେକ୍ଟ କରିଦିଅନ୍ତୁ। ଜିପି ମାନେ ଗ୍ରାମ ପଞ୍ଚାୟତ। ଦେନ୍ ତାପରେ "Is submitter same as applicant" ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହାର ସବମିଟର, ଯେହେତୁ ମୁଁ ନିଜେ, ତ ମୁଁ ୟେସ୍ ଉପରେ କ୍ଲିକ୍ କରୁଛି। ଦେନ୍ ତାପରେ ଚୁଜ୍ ଫାଇଲ୍ ଉପରେ ନିଜ ଫଟୋ ଅପଲୋଡ଼ କରନ୍ତୁ। ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେ ଫଟୋଟି 20 କେବିରୁ ଅଧିକ, 250 କେବିରୁ କମ୍ ହେଇଥିବା ଦରକାର। ଫଟୋ ଅପଲୋଡ଼ କଲା ପରେ ତାପରେ ପର୍ପଜ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ପାଠପଢ଼ା ପାଇଁ ଆପ୍ଲାଏ କରୁଥିବେ, ତାହେଲେ ଏଠି ଷ୍ଟଡ଼ି ଲେଖିବେ। ଯେହେତୁ ମୁଁ ଅଲଗା କାରଣ ପାଇଁ ଏଠି ଆପ୍ଲାଏ କରୁଛି, ମୁଁ ଏଠି ଅଲ୍ ଲେଖିଦେଉଛି। ଦେନ୍ ତାପରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ସବୁ ଅଟୋମେଟିକ୍ ପଳେଇ ଆସିବ, ଆପଣ ଆଗରୁ ଯାହା ବି ଫିଲ୍ଅପ୍ କରିଥିବେ। ଦେନ୍ ତାପରେ ଆପଣ ଗାଁରେ ଯଦି ରହୁଥିବେ, ରୁରାଲ୍ ମାରିବେ। ଯଦି ସହରରେ ରହୁଥିବେ, ଅର୍ବାନ୍ ମାରିବେ। ତ ମୁଁ ରୁରାଲ୍ ଉପରେ କ୍ଲିକ୍ କରିଦେଉଛି, ଯେହେତୁ ମୁଁ ଗାଁରେ ରହୁଛି। ଦେନ୍ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ତାପରେ ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କ ଭିଲେଜ୍ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କ ଜିପି ସିଲେକ୍ଟ କରିବେ। ଜିପି ମାନେ ଗ୍ରାମ ପଞ୍ଚାୟତ। ଦେନ୍ ତାପରେ ପ୍ରେଜେଣ୍ଟ ଡିଟେଲ୍ସକୁ ସବୁ ନୋ କରିଦେବେ। ଦେନ୍ ତାପରେ ଏନି ଅଦର ରିମାର୍କ କିଛି ଲେଖିବା ଆବଶ୍ୟକ ନାହିଁ। ଦେନ୍ ତାପରେ ଆପଣ କାଷ୍ଟ ଡିଟେଲ୍ ଦେବେ। ଦେନ୍ ଆପଣଙ୍କ କାଷ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, ସେଇ କାଷ୍ଟ ସିଲେକ୍ଟ କରିବେ। ତାପରେ ରେଜଲ୍ୟୁସନ୍ ନମ୍ବର ଦେବେ, ଯାହା ଆସିବ ସେୟା ଦେଇଦେବେ। ତାପରେ ସବ୍ କାଷ୍ଟ କମ୍ୟୁନିଟି କିଛି ଦେବା ଦରକାର ନାହିଁ। ତାପରେ ରେଜଲ୍ୟୁସନ୍ ଡେଟ୍ ଯାହା ବି ଆସିବ ସେୟା ଦେଇଦେବେ। ଦେନ୍ ତାପରେ ଡିକ୍ଲାରେସନ୍ ପ୍ଲେସ୍, ଆପଣ ଯେଉଁଠି ରହୁଛନ୍ତି ସେ ନାଁ ଦେଇଦେବେ। ପ୍ଲେସ୍ରେ ଆପଣଙ୍କ ଗାଁ ନାଁ ଟାଇପ୍ କରିଦେବେ। ତାପରେ I agri ଉପରେ ଟିକ୍ ମାର୍କ ଦେଇଦେବେ। ତାପରେ ଏଠି କ୍ୟାପଚା ଫିଲ୍ଅପ୍ କରନ୍ତୁ। କ୍ୟାପଚା ଭରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଯଦି କିଛି ବି ଭୁଲ ହେଇଥାଏ, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆଉ ଥରେ ସେଇଟାକୁ ଠିକ୍ କରିନେବେ। ଯଦି ଠିକ୍ ଅଛି, ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ID proof select କରିବେ। ଚୁଜ୍ ଫାଇଲ୍ କି ଯିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ସିଲେକ୍ଟ କରିବେ।
ଦେନ୍ ତାପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଏକ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଭଳିଆ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଏକ୍ସପୋର୍ଟ ପିଡିଏଫ୍ର ଅପସନ୍ ଆସିବ। ତାରି ଉପରେ କ୍ଲିକ୍ କରନ୍ତୁ। ଏଇ ନହେଲେ ଏଟାକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ। ରେଫରେନ୍ସ ନମ୍ବରଟା ଆପଣଙ୍କର।